ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତା। ଦେବଗଡ଼ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଦେବଗଡ଼ ଜିଲ୍ଲା ସ୍ୱଜନରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ପ୍ରତିଯୋଗିତା ଇତିମଧ୍ୟରେ ଦେବଗଡ଼ ଇଡେନ ଗାର୍ଡେନ ଷ୍ଟାଡିୟମ ସ୍ଥିତ ଶୂଲିଆପଦାରେ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଦେବଗଡ଼ ଜିଲ୍ଲାର 3ଟି ବ୍ଲକ ଯଥା ରିଆମାଳ, ତିଲେଇବଣି, ବାରକୋଟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଡିଏସ୍ଏସ୍ଓ ଏବଂ ଏଡିଏମ୍ଓ ଏବଂ ଅନ୍ୟ ତାଙ୍କମାନଙ୍କ ସହ ଅନ୍ୟ ଅତିଥି ଉପସ୍ଥିତ ରହି ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ସମାରୋହ ଡିଏସ୍ଏସ୍ଓଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉତ୍ସବରେ 3ଟି ବ୍ଲକର କୋଅର୍ଡିନେଟର ଏବଂ ଏଡିଏମ୍ଓ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଷ୍ଟାଫଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଯୋଗିତା ସମ୍ପାଦନ ହୋଇଥିଲା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।